ସବୁ ବାଣ କିଣିସାରିଲଣି ନା କିଣି ନେବେ? ନ ନ, ଆମେ ତ କିଣୁନୁ, କାହିଁ ସବୁ କିଣିବୁ ବା। ଆଉ ଆଜି ଯୋଉ ସବୁ ବାଣ ଫୁଟଉଥିଲ, ସେ ବାଣ ସବୁ କୋଉଠି ହେଲା?
ହଉ, ଚାଲ ଯିବା ଘରକୁ, ସନ୍ଧ୍ୟା ହେଲାଣି।
ହଉ, ଚାଲ ଯିବା ଘରକୁ। ହଉ, ମୁଁ ଯାଉଛି ଶୋଇବି, ମତେ ସକାଳୁ ଟିକେ ଡାକିଦେବୁ, କାଲି ଦୀପାବଳି ଅଛି। ହଉ, ତୋ ମୋବାଇଲରେ ମୁଁ ଆଲାରାମ ଦେଇଦେବି। ଆଉ ହଉ ହଉ, ମୁଁ ଯାଉଛି ଶୋଇବି। ହ୍ୟାଲୋ, କହ କହ, ସବୁ ଲାଇନ ନଉଛନ୍ତି, ଜଲ୍ଦି କହ, କଣ କହୁଛୁ? ଏତେ ଏତେ ପାଇଁ ଫୋନ କରିଛୁ କିଏ? ମୁଁ ଏଥିପାଇଁ ଫୋନ କରିଥିଲି କହିବାକୁ ଯେ କାଲି 10ଟା ବେଳେ ସବୁ ଧଦା ପାଖକୁ ଆସିବ।
ହଉ ହଉ।
କହିଥିଲେ ଛୁଆଙ୍କୁ ସବୁ 10ଟା ବେଳେ ଆସିବାକୁ, 10ଟା 5 ହେଲାଣି, ଏପର୍ଯ୍ୟନ୍ତ ହେଲାଣି କେହି ଗୋଟାଏ ଆସିନାହାନ୍ତି। इनको काय को ये क्या है हमेशा यार, देख हम आ गए। ଆଉ ହାତୀ ଗଲା, ମୁଁ କଣ ଧୂପ ଦେଇକି ପୂଜା କରିବି? ଚାଲ ଦୋକାନ ଘରକୁ ଚାଲ। ଆଉ ହାତୀ ଗଲା, ମୁଁ କଣ ଧୂପ ଦେଇକି ପୂଜା କରିବି? ଚାଲ ଦୋକାନ ଘରକୁ ଚାଲ। ସାଙ୍ଗରେ ଯିବାକୁ ଜାଣିଛି, ଡେଲି କରିବ, ସେଇଥିଲାଗି ତମକୁ ଡାକିଥିଲି, ଏକା ସାଙ୍ଗରେ ଯିବା ଦୋକାନ ଘରକୁ। ଆଉ ଆଜି ଦୀପାବଳି ବାଣ ସବୁ କିଣିକି ଆଣିଲ ନା ଆଣି ନେବେ? ହଉ, ଆଣିବ ବାଣ ଦେ, ହେଲେ ଅଧିକା ରକେଟ ଆଉ ତାଲ ଫଟକା ନେଇକି ଆସିଥିବ। ତ ସବୁ ଆଣିବ, ମନ କରିକି ଦୀପ ଆଉ କ୍ୟାଣ୍ଡେଲ ଅଧିକା ଅଧିକା ଆଣିବ, ସବୁ ଆମ ଗାଁ ରାସ୍ତାରେ ଲଗେଇବା। ଆମେ କ୍ୟାଣ୍ଡେଲ ଲଗେଇବା ନା ଦୀପ ଲଗେଇବା ପାଇଁ ରାସ୍ତାରେ? କ୍ୟାଣ୍ଡେଲ ଲଗା ହବ, ଦୀପ ନୁହେଁ। ଆଉ ଆଣିବା ଆଉ କଣ, ଆମର ବାଡ଼ିରେ ମେଞ୍ଚେ ମଦ ବୋତଲ ଗଦା ହେଇଛି, ସେଇ ବୋତଲ କଥା ନେଇ ଆଇଲେ ଆରାମସେ ହେଇଯିବ। ଆଉ ଆଣିବା ଆଉ କଣ, ଆମର ବାଡ଼ିରେ ମେଞ୍ଚେ ମଦ ବୋତଲ ଗଦା ହେଇଛି, ସେଇ ବୋତଲ କଥା ନେଇ ଆଇଲେ ଆରାମସେ ହେଇଯିବ। ମୁଁ ତ ଆର ବର୍ଷ ବାଣ ରଖିଥିଲି, ବନେଇଥିଲା, ସେ ସବୁ କୋଉଠି ରହିଲା?
ଆମର ସେଇ ଯୋଉ ଛାତ ରୁମରେ ଗୋଟେ ନାଲି ବାଲ୍ଟିରେ ଅଛି।
ହଉ ହଉ ବୋଉ, ମୁଁ ଯାଉ ତାକୁ ଟିକେ ଛାତ ଉପରେ ଭଲେଇକି ଖରା ଦେଇକି ଆସେ, ଶୁଖିଗଲେ ରାତିରେ ବଜାଟେ ଫୁଟିବ। ଆଉ ଆମ ଲିଟୁ ଲାଇଟ୍ କୋଉଠି ରଖିଛୁ?
ଛାତରେ ଅଛି।
ଏବେ ବାଣ ତ ସବୁ ଛାତ ଉପରେ ଶୁଖେଇଦେଲି, ଇଏ ଶୁଖିଯିବ ଘଣ୍ଟେ 2 ଘଣ୍ଟା ପରେ ଟିକେ ନେବି। ମୁଁ ଯାଉଛି ଲିଟୁ ଲାଇଟ୍ଟା ଲଗେଇଦିଏ। ଆଉ ଆମ ଘରେ ତ ପୁରା ଝିଣ୍ଟାଙ୍ଗ ଝିଣ୍ଟାଙ୍ଗ ଭଳିଆ ଜଳିଆ ଟିକେ ଦରକାର ନା। ଆଉ ବାପା, ବାପା, ପଇସା ଦିଅ, ଯିବି ବାଣ ଆଣିବାକୁ।
ସେଗୁଡା ଗଛରେ ଫଳୁଛି ତ? ଖାଲି କଣ କଲୁ ନା ପଇସା, ସବୁବେଳେ ତ ପଇସା ମାଗିଲା। ଆଉ ଏବେ ନୁହେଁ, ଯା ଚୁଟିରେ ଖାଇକି ଆସିବୁ, ତାପରେ ପଇସା ଦେବି, ଯାଇକି କିଣିକି ଆଣିବୁ ବାଣ।
ବାପା, ଦିଅ ପଇସା ଦିଅ, ମୁଁ ଖାଇକି ଆଇଲି, ତମ କଥା ରଖିକି ଖାଇକି ଆଇଲି, ଏବେ ପଇସା ଦିଅ, ମୁଁ ଯିବି ବାଣ କିଣିକି ଆଣିବି।
ହଇରେ ମାଡୁଆ, ତୁ କଣ ଖାଇକି ଆଇଲୁ କି? ଏତେ ଜଲ୍ଦି କଣ ଖାଇକି ଆଇଲି ପଳେଇଲୁ?
ବାପା, ଚକୋଲେଟ ଖାଇକି ଆସିଲି ବା।
ମୁଁ ତତେ କହିଥିଲି ଭାତ ଖାଇକି ଆସିବାକୁ, ତୁ ଚକୋଲେଟ ଖାଇକି ପଳେଇଲୁ, ପଇସା ନେଇକି ସାଙ୍ଗେ ସାଙ୍ଗେ ଯୋଉ ବାଣ କିଣିବାକୁ ବୋଲି। ଗୁଣଟା ତୋର ଜମା ବଦଳିଲାନି ରେ।
ଆଉ ତମ କଥାବାର୍ତ୍ତା ଗୁଡାକ ସବୁ ପାନି ପତକା ଭଳିଆ ଫୁଟିଗଲା। ଆଉ ଇଆଡେ କହୁଛ ଯା ଖାଇକି ଆସିବୁ, ସେଥିରେ କହିନା ଭାତ ଖାଇବାକୁ, ମୁଁ ମୋର ଯା ଖାଇକି ଆଇଲି, ତମେ ତ ପଇସା ଦିଅ, ମୁଁ ଯିବି ମୋର ବାଣ କିଣିବାକୁ।
ମୁଁ ତତେ କହିଥିଲି ଭାତ ଖାଇକି ଆସିବାକୁ, ତୁ ଚକୋଲେଟ ଖାଇକି ପଳେଇଲୁ, ପଇସା ନେଇକି ସାଙ୍ଗେ ସାଙ୍ଗେ ଯୋଉ ବାଣ କିଣିବାକୁ ବୋଲି। ଗୁଣଟା ତୋର ଜମା ବଦଳିଲାନି ରେ।
ଏଇ କୁଆଡେ ଗଲ ବେ? ଆସ ଯିବା, ଯେ ରାସ୍ତାରେ ଲଗେଇବା, କ୍ୟାଣ୍ଡେଲ ଲଗେଇବା। କଣ ବସିକି ଫ୍ରି ଫାୟାର ଖେଳୁଛ? ମୁଁ କହିଥିଲି ଆସିବ ଆମ ଦୁଆର ମୁହଁକୁ, ମୁଁ ତମକୁ ଡାକିବାକୁ ଆସିବି ନୁହେଁ।
ଇଲୋ ମା।
ଲୋ, ମୋ ଉପରେ ରକେଟ ପକେଇଲା। କିଏ ପକେଇଲା? କିଏ ପକେଇଲା? କିଏ ପକେଇଲା? ବଡ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, 22 ପାହାଚେ ଗଡ ଗଡ ଉଠା। ବଡ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, 22 ପାହାଚେ ଗଡ ଗଡ ଉଠା।
ହେଲେ ସାଙ୍ଗମାନେ, ଯଦି ଆପଣମାନଙ୍କ ହୃଦୟକୁ ଆମର ଆଜିର ଏଇ ଭିଡ଼ିଓଟି ଖେଞ୍ଚି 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 ଯଦି ଗାତ କରିଦେଇଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ହେଲେ ଆମେ ରହିଲୁ ଦେ, ପୁଣି ଆଗାମୀ ଭିଡ଼ିଓରେ ଭେଟ ହେବା ଦେ।